ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସନ୍ଧାନ ନ୍ୟୁଜ୍ ପରିବାର ତରଫରୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ଆମେ ପହଞ୍ଚିଥିଲୁ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମ ପଞ୍ଚାୟତଠାରେ। ତାହେଲେ ଆସନ୍ତୁ ଦେଖିବା ସରପଞ୍ଚଙ୍କ ଦ୍ୱାରା ପତାକା ଉତ୍ତୋଳନ ଓ ସହଯୋଗୀ ନାୟବ ସରପଞ୍ଚ, ସମିତି ସଭ୍ୟଙ୍କର ବାର୍ତ୍ତା। ସମ୍ବଲପୁରରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ମୋ ନାଁ ଆରତୀ ତାଣ୍ଡିଆ, ଜୟନ୍ତପୁର ସରପଞ୍ଚ। ଆଉ ଆଜି ସ୍ୱାଧୀନତା ଦିବସ ଭଲ ଭାବରେ କଟୁ, ଶୁଭ ଭାବନା ଶୁଭକାମନାରେ କଟୁ ଆମ।
ଜନସାଧାରଣଙ୍କୁ କି ବାର୍ତ୍ତା ଦେବେ?
ହଁ, ଆଉ ମୋ ପଞ୍ଚାୟତବାସୀ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଆଜି ଶୁଭ ଦିନଟା ଭଲ ଭାବରେ କଟୁ, ସ୍ୱାଧୀନତା ଦିବସ ଭଲ ଭାବରେ କଟୁ।
ମୁଁ ଜୟନ୍ତପୁର ନାୟକ ସରପଞ୍ଚ ଲଲିତ ପ୍ରଧାନ। ଆଜି ଆମର୍ ଭାରତ ସ୍ୱାଧୀନ ହେଇଥିଲା ଆଉ ଆଜି ବହୁତ ନେତାମାନେ, ସଂଗ୍ରାମୀମାନେ ତାଙ୍କର ଜୀବନ ଦେଇ ଦେଇଥିଲେ ଆଉ ଭାରତକେ ସ୍ୱାଧୀନ କରିଥିଲେ। ସେଥିର୍ଲାଗି ମନେ ପକାବାର୍ ଲାଗି ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ।
ଜନସାଧାରଣଙ୍କୁ କି ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ମୁଇଁ ଏଇଟା କହୁଛେଁ ଯେ ସମସ୍ତେ ଆମେ ଏକଜୁଟ ହେମା, ଯେନ୍ତା ଆଗ ଏକଜୁଟ ହେଇକରି ଆମର୍ ଇଂରେଜମାନଙ୍କୁ ତଡ଼ି ଦେଇଥିଲେ, ସେନ୍ତା ଏକଜୁଟ ଦ୍ୱାରା ଏକତା ହିଁ ବଲ। ଆଉ ସମସ୍ତେ ଏକଜୁଟ ହେଇକରି ଆମେ ଯେନ୍ କାମ କର୍ମା ସଫଳ ହେଇପାର୍ମା ବୋଲିକରି ମୁଇଁ ଏଇଟା ବାର୍ତ୍ତା ଦଉଛେ। ଧନ୍ୟବାଦ।
ମୋ ନାଁ ଅନିତା ପ୍ରଧାନ, ମୁଁ ଜୟନ୍ତପୁର ଜିପିର ସମିତି ମେମ୍ବର କହୁଛେ। ଆଉ ଆଜିକାର ଏ ଶୁଭ ଦିନରେ ଆମର ସ୍ୱାଧୀନତା ଦିବସ ଆମେ ଏଠି ବହୁତ ବଢ଼ିଆ କରି ପାଳନ କଲୁ। ଆମର ସମସ୍ତେ ଏଠିରେ ଆମର ସବୁ ଜନପ୍ରତିନିଧି ସମସ୍ତେ ଥିଲୁ, ଆଉ ଆମର ସବୁ ୱାର୍ଡ଼ ମେମ୍ବର, ଆମର MPK, CRP, କୃଷି ମିତ୍ର, ସବୁ ମେମ୍ବରମାନେ ଆସିକରି ଆମେ ସମସ୍ତେ ସ୍ୱାଧୀନତା ଦିବସ ପାଳନ କଲୁ। ଏଇଟା ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଦିନଟିଏ ଏଇଟା ଆଜିକାର। ଆଉ ଛୋଟ ଛୋଟ ଛୁଆମାନଙ୍କନୁ ଧରିକରି ବଡ଼ ବଡ଼ ବୟସ୍କ ବୃଦ୍ଧମାନେ ବି ଏଇ ଜିନିଷଟାକେ ଆମେ ସମସ୍ତେ ସମ୍ମାନ ସହିତ ଆମେ ଏ ଜିନିଷଟାକେ ମାନସୁଁ। ଆଉ ଏଇ ଜିନିଷଟା ଆମର ଏଇ ଦିବସଟା ସବୁଦିନ ଆମର ଭାରତବର୍ଷ ଲାଗି ବହୁତ ଗୌରବର ଦିନ। ଆଜିକାର ଦିନରେ ଆମେ ସମସ୍ତେ ସ୍ୱାଧୀନ ହୋଇଥିଲୁ ଆଉ ବହୁତ ବଢ଼ିଆ ଦିନଟେ, ଆଉ ଏଇଟା ଆମକୁ ସବୁଦିନ ମାନବାର୍କେ ପଡ଼ବାର୍କେ।
ଜନସାଧାରଣ କି ବାର୍ତ୍ତା ଦେବେ?
କି ବାର୍ତ୍ତା ମାନେ କାଣା କି ଆମେ ସମସ୍ତେ ବାର୍ତ୍ତା ବୋଲେ ଏଇ ଦିବସଟା ସମସ୍ତେ ଭଲ୍ କରି ମାନୁନ୍ ଆଉ ସମ୍ମାନ ଦଉନ୍ ଦିବସଟାକେ। ଆଉ କେହି ସେ ଜିନିଷଟାକେ କେହି ମାନେ ଭୁଲି ନେଇ ଯାଉନ୍ ଏ ଜିନିଷଟାକେ। ଯେନ୍ତା ପୂର୍ବପୁରୁଷମାନେ କେତେ ଦୁଃଖ କଷ୍ଟରେ ଆମର ଭାରତ ବର୍ଷକେ ସ୍ୱାଧୀନ କରିଛନ୍, ସେ ଜିନିଷଟାକେ ସମସ୍ତେ ସମ୍ମାନ ସହିତ ଏଇ ଦିବସଟାକୁ ପାଳନ କରୁନ୍, ଏହା ମୋର ବାର୍ତ୍ତା।
ସମସ୍ତ ଭାରତବାସୀଙ୍କୁ ମୋ ନମସ୍କାର। ମୋ ନାଁ ହେଉଛି ପ୍ରମୋଦିନୀ ବିଶ୍ୱାଳ, ମୁଇଁ ଜୟନ୍ତପୁରର MBK। ଆଜିକା ଆମର ଜୟନ୍ତପୁର ପଞ୍ଚାୟତରେ ସରପଞ୍ଚ ଓ ୱାର୍ଡ଼ ମେମ୍ବର ଓ ମୋ କେଡର କୃଷି ମିତ୍ର, ପ୍ରାଣୀ ମିତ୍ର, CRPକୁ ନେଇକିରି ଆଜିକା ଯେନ୍ 77ତମ ସ୍ୱାଧୀନତା ତନ୍ତ୍ର ଦିବସ ସମସ୍ତେ ମିଶିକିରି ପାଳନ କଲୁ। ସମସ୍ତଙ୍କୁ ଇଏ ମୋର ବାର୍ତ୍ତା ଯେ ସମସ୍ତେ ଯେନ୍ତା ଆମେ ସବୁ ବର୍ଷ ଏମିତି ମିଶିକିରି ସମସ୍ତେ ପାଳନ କର୍ମୁ ଓ ଆମ ଯେନ୍ ସମସ୍ତେ ଯେନ୍ ଦେଇଥିବା ସ୍ୱାଧୀନତନ୍ତ୍ର ଲାଗି ଯେନ୍ ଜୀବନ ଦେଇଥିବା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏହା କହି ମୋର ବକ୍ତୃତା ସମାପ୍ତ କରିବି।